ଭାବେ ଲଢ଼େଇରୁ ଲଢ଼େଇ 100ରୁ 100 ହେବ ଲଢ଼େଇ, ବାନା ନିଶ୍ଚିତ ଉଡ଼ିବ। ନିଶ୍ଚିତ ଭାବେ ଲଢ଼େଇରୁ ଲଢ଼େଇ 100ରୁ 100 ହେବ ଲଢ଼େଇ, ବାନା ନିଶ୍ଚିତ ଉଡ଼ିବ। ନିଶ୍ଚିତ ଭାବେ ଲଢ଼େଇରୁ ଲଢ଼େଇ 100ରୁ 100 ହେବ ଲଢ଼େଇ, ବାନା ନିଶ୍ଚିତ ଉଡ଼ିବ। ଆଜି ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ, 108ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ପାଳନ କରୁଛୁ। ଆଜି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଆମେ ପୁଷ୍ପମାଲ୍ୟ ଅର୍ପଣ କଲୁ। ବିଜୁ ଜନତା ଦଳର ହଜାର ହଜାର ଜନତା ଆଜି ଆମ ପାଖରେ ସଂଯୋଗ ହୋଇଛନ୍ତି। ଆଜି ନିଶ୍ଚିତ ଭାବେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ତାଙ୍କର ଜନ୍ମ ଜୟନ୍ତୀ ଉତ୍ସବରେ ତାଙ୍କର ଯେଉଁ ଆମ ଓଡ଼ିଶାକୁ ସିଏ ନେତୃତ୍ୱ ଶାସନ କରୁଥିଲେ, ସାରା ଦେଶରେ ସିଏ ଗୋଟିଏ ଚର୍ଚ୍ଚିତ ଥିଲେ। ତେଣୁ ଆଜି ତାଙ୍କର ଜନ୍ମତିଥିରେ ଆମେ ସମସ୍ତେ ଏକତ୍ରିତ ହୋଇଛୁ। ହଜାର ହଜାର ଲୋକ ଆଜି ଦେଖି ପାରୁଛନ୍ତି, ନିଶ୍ଚିତ ଭାବେ ଏଇଠି ସମାବେଶ ହୋଇଛନ୍ତି ବିଜୁବାବୁଙ୍କ ଜୟନ୍ତୀ ଉପଲକ୍ଷେ। ଭାବେ ଆଜିଠାରୁ ଆଗାମୀ ନିର୍ବାଚନ, 24 ମସିହାର ନିର୍ବାଚନ ଉପଲକ୍ଷେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି, ନମସ୍କାର ଜଣାଉଛି। ଆଜି ବିଜୁ ଜନତା ଦଳର ପ୍ରଚାର ପ୍ରସାର ଆଜିଠୁ ଆରମ୍ଭ ହେଲା ବୋଲି ଆପଣମାନେ ସମସ୍ତେ ହୃଦବୋଧ କରୁଥିବେ। ଆମ ଆସ୍କା ନିର୍ବାଚନ ମଣ୍ଡଳୀର ଜନତାମାନଙ୍କର ଯେଉଁ ଉତ୍ସାହ ଆଗ୍ରହ ଅଛି, ଆପଣମାନେ ସମସ୍ତେ ଦେଖି ଜାଣିପାରୁଥିବେ। ନିଶ୍ଚିତ ଭାବେ ଲଢ଼େଇରୁ ଲଢ଼େଇ 100ରୁ 100 ହେବ ଲଢ଼େଇ, ଜୟର ବାନା ନିଶ୍ଚିତ ଉଡ଼ିବ।
ମ୍ୟାଡ଼ାମ, ଗୋଟିଏ ଦଳ ତିନି ତିନି ଜଣ ଅଲଗା ଅଲଗା ଭାବେ ଆଜି ଜୟନ୍ତୀ ପାଳନ କରୁଛନ୍ତି।
କରନ୍ତୁ, ସେଥିପ୍ରତି ଆମେ ହୃଦକ୍ଷେପ କରୁନାହୁଁ। ମୋର ପାଖରେ ମୋ ଜନତାମାନେ ନିଶ୍ଚିତ ଅଛନ୍ତି, ତାଙ୍କର ଭରସାରେ ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମୁଁ ଆଜି ମୋର ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିରେ ତାଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ପାଳନ କରୁଛି। ଆପଣମାନେ ଦେଖି ତାହା ହୃଦବୋଧ କରୁଥିବେ। ଏଥର ଦେଖିବ ଆପଣମାନେ, ବିଜୟର ସୀମା ଟପ୍ରେ ରହିବ ଆସ୍କା ନିର୍ବାଚନ ମଣ୍ଡଳୀ।